ଆସନ୍ତାକାଲି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷାଫଳ। ଅପରାହ୍ନ 4ଟାରେ କଟକସ୍ଥିତ ମାଧ୍ୟମିକ ଶିକ୍ଷା ବୋର୍ଡ କାର୍ଯ୍ୟାଳୟରେ ପ୍ରକାଶ ପାଇବ ରେଜଲ୍ଟ। କରୋନା ଦ୍ୱିତୀୟ ଲହର ପାଇଁ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାକୁ ବାତିଲ କରିଥିଲେ ସରକାର। ବିକଳ୍ପ ମୂଲ୍ୟାୟନ ସ୍ୱରୂପ ପ୍ରି ବୋର୍ଡ ପରୀକ୍ଷା ଆଧାରରେ ପିଲାମାନଙ୍କୁ ମାର୍କ ଦିଆଯାଇଛି। ଯେଉଁମାନେ ପ୍ରି ବୋର୍ଡ ପରୀକ୍ଷା ଆଦୌ ଦେଇନଥିବେ, ସେମାନଙ୍କର ମୂଲ୍ୟାୟନ ନବମ ପରୀକ୍ଷା ଆଧାରରେ କରାଯାଇଛି। www.bseodisha.ac.in ଏବଂ www.bseodisha.nic.in ୱେବସାଇଟ୍ରେ ପରୀକ୍ଷା ଫଳ ସନ୍ଧ୍ୟା 6ଟାରେ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ପାଇପାରିବେ ଛାତ୍ରଛାତ୍ରୀ। ଏଥିପାଇଁ OR01 ଲେଖି ସ୍ପେସ୍ ଦେବା ପରେ ରୋଲ୍ ନମ୍ବର ଲେଖି ଏହାକୁ 5676750କୁ ଏସ୍ଏମ୍ଏସ୍ କରିବାକୁ ହେବ। ସେପଟେ ସଠିକ୍ ମୂଲ୍ୟାୟନକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ। ପରୀକ୍ଷା ନ ଦେଇ ବିକଳ୍ପ ମୂଲ୍ୟାୟନ ଦ୍ୱାରା ମାର୍କ ଦିଆଯାଇଥିବାରୁ କ୍ୟାରିୟର ପ୍ରଭାବିତ ହେବ ନାହିଁ ତ? ସେହିଭଳି ଯୁକ୍ତ ଦୁଇ ଆଡମିସନ୍ ସମୟରେ ଭଲ କଲେଜରେ ଆଡମିସନ୍ ମିଳିବ ନା ନାହିଁ? ଅଫଲାଇନ୍ ପରୀକ୍ଷା ଯୁକ୍ତ ଦୁଇ ଆଡମିସନ୍ ପୂର୍ବରୁ ହେବା ସମ୍ଭବପର କି? ଏଭଳି ଅନେକ ପ୍ରଶ୍ନ ଏବେ ମେଧାବୀ ଛାତ୍ରଛାତ୍ରୀଙ୍କ ମନରେ। ଶିକ୍ଷାବିତ୍ଙ୍କ ମତରେ ପ୍ରି ବୋର୍ଡ ଆଧାରରେ ମାର୍କ ଦିଆଯିବା ମୂଲ୍ୟାୟନର ସ୍ୱଚ୍ଛତା ପ୍ରତି ପ୍ରଶ୍ନବାଚୀ।
ଆଉ ପରୀକ୍ଷାଟା ହେଇଥିଲେ ଆମେ ଆଶା ଅନୁସାରେ ନମ୍ବର ରଖିଥାନ୍ତୁ, କିନ୍ତୁ ପ୍ରି ବୋର୍ଡ଼ ତ ଆମେ ଜାଣିନାହୁଁ। ଗୋଟେ ଖରାପ ପିଲା ବି ଭଲ କଲେଜକୁ ଯିବ, ଗୋଟେ ଭଲ ପିଲା ବି ସେ ଯିବ। କଲେଜ ଯିବା ପୂର୍ବରୁ ଏଣ୍ଟ୍ରାନ୍ସ ଗୋଟେ ହେଲେ ସେ ସମସ୍ତଙ୍କର ଜଣାପଡ଼ିବ ଷ୍ଟାଣ୍ଡାର୍ଡ଼ କାହାର କେତେ।
ମାଟ୍ରିକ ପାଇଁ ମୁଁ ପରିଶ୍ରମ କରିଥିଲି 9-10 ଘଣ୍ଟା, 9-10 ଘଣ୍ଟା କରିଥିଲି, କିନ୍ତୁ ମୁଁ ଭାବିଥିଲି ମାଟ୍ରିକ ପରୀକ୍ଷା କରିବି, କିନ୍ତୁ ଯେଉଁ ପ୍ରି ବୋର୍ଡ଼ ଅନୁସାରେ ମାର୍କ ଦିଆଯିବାରୁ ମୋତେ ଅସନ୍ତୋଷ ଲାଭ କରୁଛି। ଖରାପ ମାର୍କ ରହିଲେ ଆମେ ଭଲ କଲେଜରେ ଆଡ଼ମିସନ୍ ପାଇପାରିବୁନି।
ଯଦି ବର୍ତ୍ତମାନ ପ୍ରି ବୋର୍ଡ଼ ପରୀକ୍ଷାର ରେଜଲ୍ଟକୁ ନେଇ ତାଙ୍କର ଫଳ ବାହାରିବ, ସେମାନେ ନିଶ୍ଚିତ ଭାବେ କ୍ଷତିଗ୍ରସ୍ତ ହେବେ। ଯେଉଁମାନେ ମେଧାବୀ ନୁହନ୍ତି ଆଦୌ, ଏଇ ବ୍ୟବସ୍ଥାରେ ବହୁତ ନମ୍ବର ପାଇବାର ଆଶା ମାନେ ଆଶଙ୍କା ଅଛି।
2019ରେ ମ୍ୟାଟ୍ରିକ୍ ପାସ୍ ହାର ଥିଲା 72.35%। କରୋନା ପ୍ରଭାବିତ 2020ରେ ଏ ପାସ୍ ହାର ଥିଲା 78.76%। ତେବେ ଚଳିତ ବର୍ଷ ବିନା ପରୀକ୍ଷାରେ ପାସ୍ ହାର କେତେ ରହୁଛି, ତା ଉପରେ ନଜର। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଦେବାଶିଷ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।